ରାଗରେ ଜଳୁଥାଏ ସୂଚୀ। ସେ କହିଲା, ମାଉସୀ, ତମେ ଜାଣିଛ ଯୌତୁକ ନେବା ଆଇନଗତ ଅପରାଧ ବୋଲି? ତାଙ୍କ ଅପରାଧର ଦଣ୍ଡ ତମେ କାହିଁ ଭୋଗୁଛ? ଆସ ଯିବା ତୁମ ପୁଲିସ ଷ୍ଟେସନ, ତାଙ୍କୁ ଜେଲରେ ପୂରେଇ ଦେବି ମୁଁ। ମାଉସୀ ଜଣକ ନିରୀହ ସ୍ୱରରେ କହିଲେ, ଏବେ ତାଙ୍କୁ ଜେଲରେ ପୂରେଇ ମୁଁ କ'ଣ ପାଇବି ଲୋ ମା'? ଯାହା ହେବା କଥା ହେଇସାରିଲାଣି। ସୂଚୀ ଦୁଃଖଭରା ଚାହାଣୀରେ ସେ ମାଉସୀଙ୍କୁ ଦେଖୁଥିଲା। ସେ ନିରୀହ ମୁହଁକୁ ଦେଖି ଭାବୁଥିଲା, ଗୋଟେ ଝିଅ କେତେ ସ୍ୱପ୍ନ ନେଇ ଆଉ ଏକ ଘରକୁ ନିଜର କରିବାକୁ ଯାଏ, କିନ୍ତୁ ସେ କେବେ ନିଜର ହେଇପାରେନି, ବସ୍ତୁ ପାଲଟିଯାଏ। ଯୌତୁକ ବଦଳରେ ବିକ୍ରି ହେଉଥିବା ଏକ ବସ୍ତୁ। ତାକୁ କେବେ ଝିଅ ଭାବେ ଆଉ ଦେଖାଯାଏନି, ବୋହୂ ନାମ ଦେଇ ସାତପର କରିଦିଆଯାଏ। ବାପଘରେ ଜନ୍ମରୁ କୁହାଯାଏ ତୁ ପରଧନ, ଶାଶୁଘରେ କୁହାଯାଏ ତୁ ପରଝିଅ। ପ୍ରକୃତରେ ନାରୀ କ'ଣ? ନିଜର କ'ଣ ଅସ୍ତିତ୍ୱ ନାହିଁ ତା'ର? ରାଗରେ ଜଳୁଥିଲା ସୂଚୀ। ଏ କଳୁଷିତ ସମାଜ ସାମାନ୍ୟ ଯୌତୁକ ପାଇଁ ଆଜି ଗୋଟେ ନାରୀକୁ ଭିକାରୁଣୀ ସଜେଇ ଦେଇଛି। କୋଉ ଅଧିକାରରେ? ନିଜ ମନକୁ ପଚାରୁଥିଲା ସେ ପ୍ରଶ୍ନ। କିଏ ଅଧିକାର ଦେଇଛି ସମାଜକୁ ଗୋଟେ ନାରୀର ଜୀବନ ନଷ୍ଟ କରିବାକୁ? ଶରୀର ରାଗରେ ଲାଲ ହୋଇ ଉଠୁଥିଲା ତାର। ତାପରେ ସେ ମାଉସୀ ତାକୁ କହିଲେ, କ'ଣ ହେଲା ଝିଅ? ସେ କହିଲା, ମାଉସୀ, ତମକୁ ମୁଁ ଗୋଟେ କାମ ଦେବି, କରିବ? ନିଜେ ରୋଜଗାର କରିବ, କାହାକୁ ହାତ ପାତିବନି, ସମ୍ମାନରେ ବଞ୍ଚିବ। ଚାଲ ମୋ ସାଙ୍ଗରେ। ମାଉସୀ ତାକୁ ବଲବଲ କରି ଚାହିଁଥାନ୍ତି। ଆଖିରେ ତାଙ୍କର ଲୁହ। ସେ କହିଲେ, କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ତୋ ଭଳି ଝିଅ ସହ ଭେଟ ହେଲା ମୋର। ସୂଚୀ କହିଲା, ବ୍ୟସ୍ତ ହୁଅନି ମାଉସୀ, ଭଗବାନ ସମସ୍ତଙ୍କୁ ତାଙ୍କ ଠିକଣା ସ୍ଥାନରେ ପହଞ୍ଚେଇ ଦିଅନ୍ତି କାହା ନା କାହା ମାଧ୍ୟମରେ। ଚାଲ ମୋ ସହ। ମାଉସୀଙ୍କୁ ସ୍କୁଟିରେ ବସେଇ ନିଜ ଘରକୁ ନେଇଗଲା। ତାଙ୍କୁ ଗାଧୋଇବାକୁ କହିଲା। ତାପରେ ସେ ତା ମାଆଙ୍କୁ ସବୁ କଥା କହିଲା। ସେ କହିଲା, ମା, ମୋ ସାଙ୍ଗର ଯେଉଁ ସିଲେଇ ମେସିନ୍ ସେଣ୍ଟର ଅଛି, ସେଇଠି ମାଉସୀଙ୍କୁ କାମ ଦେବି। ଅନ୍ୟ ସ୍ତ୍ରୀଙ୍କ ଭଳି ସେ ବି ନିଜ ପଇସାରେ ବଞ୍ଚିବେ। ସୂଚୀ ମା ତାର ମଥାକୁ ଚୁମି ଦେଇ କହିଲେ, ମୋ ଗେହ୍ଲା ଝିଅ ଏତେ ବଡ଼ କେବେ ହେଇଗଲା? ମୁଁ ଗର୍ବିତ ତୋ ପାଇଁ ଆଜି। ମାଉସୀଙ୍କୁ ସଫା ଲୁଗାଟେ ଦେଲେ, ଖାଇବାକୁ ଦେଲେ। ମାଉସୀ ବୁଝିପାରୁନଥିଲେ କେମିତି ଧନ୍ୟବାଦ ଜଣେଇବେ ସୂଚୀକୁ। ସ୍ୱପ୍ନ ପରି ଲାଗୁଥିଲା ତାଙ୍କୁ ସବୁ। କେମିତି ହଠାତ୍ ବଦଳିଗଲା ଭାଗ୍ୟ। ଆଖିରୁ ଲୁହ ଅଟକୁ ନଥିଲା ତାଙ୍କର। ସୂଚୀ ତାଙ୍କ ଆଖିରୁ ଲୁହ ପୋଛି ଦେଇ କହିଲା, ଏବେ ଆଉ ତମେ କାନ୍ଦିବନି, ତମ ଭଲ ସମୟ ଆସିଯାଇଛି। ଚାଲ ଗୋଟେ ଜାଗାକୁ। ତାଙ୍କୁ ସାଙ୍ଗରେ ନେଇ ସେହି ସିଲେଇ ସେଣ୍ଟରକୁ ନେଲେ, ଯେଉଁଠି ଅନେକ ମହିଳା କାମ କରୁଥିଲେ। ସୂଚୀ ତା ସାଙ୍ଗକୁ ସବୁ କଥା କହିଲା। ସୂଚୀକୁ ତା ସାଙ୍ଗ କୁଣ୍ଢେଇ ପକେଇ କହିଲା, ସାବାସ ସାଙ୍ଗ, ମୁଁ ଆଜି ତୋ ପାଇଁ ଗର୍ବିତ। ମାଉସୀଙ୍କ ଯତ୍ନ ଏବେ ମୁଁ ନେବି। ଏଇଠି ସେଣ୍ଟର ପାଖରେ ଗୋଟେ ଛୋଟ ରୁମ୍ ଖାଲି ଅଛି, ତାଙ୍କ ରହିବା ବ୍ୟବସ୍ଥା ହେଇଗଲା। ଏଇଠି କାମ କରିବେ, ଆରାମରେ ବଞ୍ଚିବେ। ସୂଚୀ ତା ସାଙ୍ଗକୁ ଅନେକ ଧନ୍ୟବାଦ ଦେଲା। ତା ସାଙ୍ଗ କହିଲା, ଇଏ ଗୋଟେ କଥା, ତୁ ଏତେ ଭଲ କାମ କରିଛୁ, ମୁଁ ସାହାଯ୍ୟ କରିବିନି? ମାଉସୀ, ଆଜିଠୁ ତୁମେ ଏଇଠି ରହି ଖୁସିରେ ବଞ୍ଚିବ। ମାଉସୀ ସୂଚୀକୁ କୁଣ୍ଢେଇ ପକେଇଲେ। କହିଲେ, ତୋ ଋଣ ଜୀବନ ସାରା ମୁଁ ଶୁଝିପାରିବିନି ଝିଅ। ଆଖିରେ ତାଙ୍କର ଲୁହ ଝରି ଯାଉଥାଏ। ସେ କହିଲା, ଆଉ କାନ୍ଦନି ମାଉସୀ, ଏବେ ଖୁସି ଦିନ ତୁମ ପାଦ ଛୁଇଁବ। ମୁଁ ବେଳେବେଳେ ଆସିବି ତୁମକୁ ଦେଖା କରି। ଆଉ ଥରେ ସେ ମାଉସୀଙ୍କୁ କୁଣ୍ଢେଇ ପକେଇଲା ଆଉ ତାଙ୍କର ଯତ୍ନ ନେବାକୁ କହି ଚାଲି ଆସିଲା ଘରକୁ। ଆଜି ତାକୁ ଏକ ଅଲଗା ଖୁସିର ଅନୁଭବ ହେଉଥିଲା। ଏ ଖୁସି ସବୁ ଖୁସିଠୁ ନିଆରା ଥିଲା। କିନ୍ତୁ ସେ ମାଉସୀଙ୍କ ଅତୀତକୁ ଭୁଲି ପାରୁନଥିଲା। ତା ଦେହ ରାଗରେ ଜଳି ଉଠୁଥିଲା ଭାବିଲେ। ଆଖିରେ ଫୁଟି ଉଠୁଥିଲା ସେ ନିରୀହ ନାରୀର ବେଦନା। ମନ ଭିତରେ ଆନ୍ଦୋଳନ କରୁଥିଲା ଏ କଳୁଷିତ ସମାଜର ଚିତ୍ର। କିପରି ଏକ ନାରୀର ଜୀବନ ନର୍କ କରିବାରେ ପଛାଏନି। ଆଉ ନାରୀ ଆଖି ଲୁହ ଆଖିରେ ମାରି ଗୁମୁରି ଗୁମୁରି କାନ୍ଦେ। କେହି ବୁଝେନା ନାରୀର ବ୍ୟଥା। ସୂଚୀ ଆଖିରେ ଲୁହ ଭରି ଦେଇଥିଲା କିଛି କ୍ଷଣ ପାଇଁ। ବହୁତ ଧନ୍ୟବାଦ ମୋର ଏଇ ଗପଟିକୁ ଶୁଣିଥିବାରୁ। ଆପଣଙ୍କୁ ଗପଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଆଗକୁ ବି ଏଇଭଳି ସୁନ୍ଦର ସୁନ୍ଦର ଗପ ଶୁଣିବାକୁ ଚାହାନ୍ତି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। Please like, subscribe my channel. Thank you so much.